ତ hello friends, welcome back to channel. ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? I Hope କି ସବୁଦିନ ପରେ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ମୋର ଏକେନ୍ H9R, ଯେଉଁଟା ମୁଁ 4 ମନ୍ଥ ହେବ କିଣିଥିଲି, ତା'ର ରିଭ୍ୟୁ କରିବି। ତା'ର ଓନରସିପ୍ ରିଭ୍ୟୁ, କ'ଣ କ'ଣ ଭଲ ଏକ୍ସପିରିଏନ୍ସ ରହିଲା, କ'ଣ କ'ଣ ଖରାପ ଏକ୍ସପିରିଏନ୍ସ ରହିଲା, ତା'ର ଆଡ଼ଭାଣ୍ଟେଜ୍ ଡିସଆଡ଼ଭାଣ୍ଟେଜ୍ କ'ଣ, କାହିଁକି ବାରମ୍ବାର ଧୋକା ଦିଏ, ଠିକ୍ ସେ 4 ମନ୍ଥ ବି ଚାଲିଲାନି, କ'ଣ ପ୍ରୋବ୍ଲେମ୍, ଏଇଟା କିଣିବା କଥା କି ନାହିଁ, କ'ଣ ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ତ ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇ କ୍ୟାମେରାର କାହାଣୀ ଯଦି ମୁଁ ଫାଷ୍ଟ ଷ୍ଟାର୍ଟ କରିବି, ତାହେଲେ ଯେତେବେଳେ ମୁଁ ଫାଷ୍ଟ ଚ୍ୟାନେଲ୍ ଖୋଲିଥିଲି, ତ ତାପରେ କିଛିଟା ମୁଁ ନର୍ମାଲ୍ ବ୍ଲଗ୍ କରିଥିଲି। ତାପରେ ଭାବିଲି ମୋଟୋ ବ୍ଲଗ୍ ନିହାତି ଦରକାର ଆଉ ନିହାତି କରିବି ଯେମିତି ହେଲେ ବି। ଗୋଟେ ଚିପ୍ ପ୍ରାଇସ୍ରେ ବେଷ୍ଟ କ୍ୟାମେରା ଗୋଟେ ହିଁ କ୍ୟାମେରା, ସେଇଟା ହେଲା ଏକେନ୍। ସେତେବେଳେ ଟାଇମ୍ରେ କରୋନା ସିଚୁଏସନ୍ ବହୁତ ମାନେ ଖରାପ ଥିଲା, ଷ୍ଟାର୍ଟିଂ ହେଉଥିଲା କରୋନା। ଏଇ ସମୟରେ ଅନଲାଇନ୍ରେ ସବୁ ଜାଗାର ଡେଲିଭରି ହେଉନଥିଲା। ଯେଉଁଠି ଗ୍ରୀନ୍ ଜୋନ୍ ଥିଲା, ସେଇଠି ହିଁ ଡେଲିଭରି ହେଉଥିଲା, ନହେଲେ ହେଉନଥିଲା। ମୋର ଗୋଟେ ସାଙ୍ଗ ଯିଏକି କଟକରେ ରୁହେ, ତା ଆଡ୍ରେସ୍ରେ ମୁଁ ମଗେଇଲି କ୍ୟାମେରା ଆଉ ସେ ମୋତେ ସ୍ପିଡ଼ ପୋଷ୍ଟ କରିନା ପଠାଇଲା। ତାପରେ ମୁଁ ବି ଗୋଟେ ବ୍ଲଗ୍ କରିଥିଲି, ଭିଡ଼ିଓ କରିଥିଲି, କେମିତି କ'ଣ ଆସିଲା। ଆଗରୁ କେବେ ଦେଖିନାହାନ୍ତି ତାହେଲେ ଦେଖିପାରନ୍ତି, ଏଇଠି ଗୋଟେ I button ଦେଇଦେବି। ଏଇ ଭିଡ଼ିଓକୁ ଦେଖି ସାରିଲା ପରେ ସେଇ ଭିଡ଼ିଓ ଯାଇକି ଦେଖିଦେବେ। କ୍ୟାମେରା ମୋତେ ପଡ଼ିଥିଲା 4500 5000 ଭିତରେ ସବୁ ମିଶିମୁଶାକି। ତ ଯେତେବେଳେ ଫାଷ୍ଟ ଆଣିଲି କ୍ୟାମେରା, ବହୁତ ଖୁସି ଥିଲି, ବହୁତ ଭଲ କ୍ଲାରିଟି ବି ଥିଲା ଷ୍ଟାର୍ଟିଂରୁ। ତ ଏଇ କ୍ୟାମେରା ଯେତେବେଳେ ୟୁଜ୍ କଲି ଫାଷ୍ଟ ଫାଷ୍ଟ, ତ ଠିକ୍ ଠାକ୍ ଲାଗିଲା, କିଛି ଏତେ ଲାଗିଲାନି। ଫାଷ୍ଟ ଟାଇମ୍ ହିଁ ଗୋଟେ ଆକ୍ସନ୍ କ୍ୟାମେରା ୟୁଜ୍ କଲି, ଯେଉଁଟାକି ଏଇଟା ତ ମୋ ଲାଇଫ୍ରେ। ତ ମୁଁ ଏତେ ଜାଣିପାରିଲିନି କେଉଁଟା ଠିକ୍ କେଉଁଟା ଭୁଲ। ଯାହା ଏତିକି ଜାଣିଛି, ମାନେ ସବୁଠୁ ଚିପ୍ ପ୍ରାଇସ୍ରେ ବେଷ୍ଟ କ୍ୟାମେରା ଏଇଟା। ତ ମୁଁ ଆଣିଲି ଆଉ ଆଣିକି ୟୁଜ୍ କଲି। ଆପଣ ବି ଜାଣିଥିବେ, ଆପଣ ଯେଉଁ ଜିନିଷଟାକୁ ୟୁଜ୍ କରିସାରିବେ, ଗୋଟେ ଥର DSLR ଆପଣ ୟୁଜ୍ କଲେ, ତ ଆସ୍ତେ ଆସ୍ତେ ଆପଣ DSLRର ଜ୍ଞାନ ହେଲା। ତାପରେ ଆପଣ DSLR କେଉଁଟା ଭଲ ସେଇଟା କହିପାରିବେ। ଯେତେବେଳେ ଏଇ କ୍ୟାମେରା ବେଶୀ ଦିନ ୟୁଜ୍ କଲି, ତାର ଭଲ ଗୁଣ ଆଉ ଖରାପ ଗୁଣ ସବୁ ଜାଣିପାରିଲେ। ସେଇ ସମୟରେ ସମସ୍ତେ କହିଥିଲେ କି ତୁ ଗୋପ୍ରୋ 5 ଆଣେ, କିନ୍ତୁ ଗୋପ୍ରୋ 5 ଆଣିବାଟା ଏତେ ସହଜ ନୁହେଁ। ମାନେ ସହଜ ନୁହେଁ ମାନେ ମୋ ପ୍ରାଇସ୍ ରେଞ୍ଜରୁ ଟିକେ ବାହାରେ ଥିଲା। ମୁଁ ଜମା ବି ଚାହିଁଲିନି। ମୁଁ ଚାହିଁଲି ଗୋଟେ ଚିପ୍ ପ୍ରାଇସ୍ର ଗୋଟେ କ୍ୟାମେରା ଆଣିବି, ଆଗକୁ ଚଲେଇବି। ମୁଁ ତ କେବେ ଆକ୍ସନ୍ କ୍ୟାମେରା ଜାଣିନି, ତାକୁ ଚଲେଇବି, ୟୁଜ୍ କରିବି, ୟାର ମେରିଟ୍ ଡିମେରିଟ୍ କ'ଣ, ମୋତେ ଆକ୍ଚୁଆଲି ଦରକାର କ'ଣ, କ୍ଲାରିଟି ଠିକ୍ ଅଛି କି ନାହିଁ, ତ ସବୁ ଭାବି ସାରିଲା ପରେ ଏଇଟା ହିଁ ଆଣିଲି। ୟାକୁ ମୁଁ ୟୁଜ୍ କରିଛି ଯେମିତି କହିଲି 4 ମନ୍ଥ। ଆଉ 4 ମନ୍ଥରେ ଭଲ ଏକ୍ସପିରିଏନ୍ସ ତ କମ୍, କିନ୍ତୁ ଖରାପ ଏକ୍ସପିରିଏନ୍ସ ବହୁତ ଆସିଲା। ଆପଣ ବି ଦେଖିଥିବେ ସବୁ ବ୍ଲଗ୍ରେ, କେଉଁଠି କେଉଁଠି ଫୁଟେଜ୍ ଗାୟବ ହେଇଯାଉଥିବ, କେଉଁଠି ଫୁଟେଜ୍ ମିସିଂ। ତ ଯଦି କ୍ୟାମେରା କଥା କହିବି, ତାହେଲେ ଲୁକ୍ ୱାଇଜ୍ ବହୁତ ବଢ଼ିଆ ଅଛି ଆଉ ତାର ବିଲ୍ଡ କ୍ୱାଲିଟି ବି ବହୁତ ଭଲ ଅଛି, ଠିକ୍ଠାକ୍ ଲାଇଟ୍ ୱେଟ୍ ଅଛି। ଯଦି ଏଇ କ୍ୟାମେରାର ମୁଁ ଫାଷ୍ଟ ଆଡ଼ଭାଣ୍ଟେଜ୍ କଥା କହିବି, ମୋତେ କ'ଣ କ'ଣ ଭଲ ଲାଗିଲା, ମୁଁ ଯେତେବେଳେ ଆଣିଲି, ୟୁଜ୍ କଲି, ମୋର ଭଲ ଏକ୍ସପିରିଏନ୍ସ କ'ଣ କ'ଣ, ତାହେଲେ ଫାଷ୍ଟ ହେଲା କି ଏଇଟା ବହୁତ ଚିପ୍ ପ୍ରାଇସ୍ କ୍ୟାମେରା। ଆଉ ଚିପ୍ ପ୍ରାଇସ୍ରେ ଆପଣଙ୍କୁ ବହୁତ ଭଲ ମାନେ ଗୋଟେ କ୍ଲାରିଟି ମିଳିଯାଉଛି ଅଦର କ୍ୟାମେରାଠୁ ଏତିକି ରେଞ୍ଜରେ। ତାପରେ ୟାର ବ୍ୟାଟେରୀ 2ଟା ଦେଉଛି, କିନ୍ତୁ ଚଳିବ। ନର୍ମାଲ୍ ଗୋଟେ ଗୋପ୍ରୋ ଯେତିକି ଟାଇମ୍ ଯାଏ, ଇଏ ବି ସେତିକି, ତାଠୁ 10-15 ମିନିଟ୍ ଅଧିକ, କିନ୍ତୁ 2ଟା ବ୍ୟାଟେରୀ ୟାର ଦେଇଛି ବ୍ୟାକଅପ୍ ପାଇଁ, ତ ସେଇଟା ଜିନିଷ ଭଲ ଲାଗିଲା। ଷ୍ଟାବିଲାଇଜେସନ୍ ଠିକ୍ଠାକ୍ ଅଛି, ଏତେ ଭଲ ନାହିଁ କି ଏତେ ଖରାପ ନାହିଁ, ଚଳିବ, ଠିକ୍ଠାକ୍ ଅଛି। ଏସବୁ ଥିଲା ୟାର ଭଲ, ମୁଁ ଯାହା ଯାହା ଏକ୍ସପିରିଏନ୍ସ କଲି ୟୁଜ୍ କଲା ପରେ। ତ ୟାର ଯଦି ମୁଁ ଡିସଆଡ଼ଭାଣ୍ଟେଜ୍, ମାନେ କ'ଣ କ'ଣ ସବୁଠୁ ଖରାପ ଲାଗିଲା, ତ ଷ୍ଟାର୍ଟ କରିବି ୟାର ଯଦି ଖରାପ ପଏଣ୍ଟ, ତାହେଲେ ଫାଷ୍ଟ ଯେତେବେଳେ କ୍ୟାମେରା ଆଣିଲି, ମୋତେ ସବୁଠୁ ଖରାପ ଗୋଟେ ଜିନିଷ ଲାଗିଲା, ୟାର ମାଇକ୍ ନାହିଁ। ତ ଗୋଟେ କ୍ୟାମେରା ଯଦି ମାଇକ୍ ନାହିଁ, ତାର ମୋଟୋ ବ୍ଲଗିଂ କରିବା ଟିକେ ଟିକେ ନାହିଁ, ବହୁତ ମୁସ୍କିଲ, କାରଣ ୱିଣ୍ଡ ନଏଜ୍ ସବୁବେଳେ ଲଗାତାର ଥିବ, ତ ଆପଣଙ୍କ ଅଡ଼ିଓ କ୍ଲିଅର୍ ହେବନି। ତ କେତେବେଳେ ମୁଁ ଭଏସ୍ ଓଭର୍ ଦେଇ ଦେଉଥିଲି, ତ କେତେବେଳେ ୱିଣ୍ଡ ନଏଜ୍ ହେଉଥିଲା, ମୋ ଭଏସ୍ ଟିକେ ଟିକେ ଶୁଭୁଥିଲା, ତ ବହୁତ ବହୁତ ଇରିଟେଟ୍ ଲାଗୁଥିଲା। ମୁଁ ବି ଭାବିଥିଲି ୟାର ମାଇକ୍ ଲଗେଇବି ବୋଲି, କିନ୍ତୁ ଡରିଲି। ସେଇଟା ଗୋଟେ ନିଜେ ଯାଇକି ନିଜେ ସୋଲ୍ଡିଂ ଫୋଲ୍ଡିଂ କରିକି ଗୋଟେ ଜ୍ୟାକ୍ 3.5ର ଅଡ଼ିଓ ଜ୍ୟାକ୍ ଗୋଟେ ଲଗେଇବାର ଥିଲା। ତ ମୁଁ ପଚାରିଲି, କେହି ରିସ୍କ ନେଲେନି, କହିଲେ ଯଦି କ୍ୟାମେରା ଖରାପ ହେଇଯିବ, ତ ଲଗେଇଲେନି। ତ ଫାଷ୍ଟ ଗଲା ଏଇଟା ଗୋଟେ bad experience. Second bad experience ହେଲା, ଆପଣମାନେ ନିଜେ ଫିଲ୍ କରିଥିବେ, ମାନେ ଯଦି ମୋ ପୂର୍ବ ଭିଡ଼ିଓ ଦେଖିଛନ୍ତି ତାହେଲେ ନିଜେ ଦେଖିଥିବେ, ଅଧାର ଫୁଟେଜ୍ ଗାୟବ ହେଇଯିବ। ଷ୍ଟାର୍ଟିଂ ଯେତେବେଳେ 2 ମନ୍ଥ ଷ୍ଟାର୍ଟିଂ ଯେତେବେଳେ 2 ମନ୍ଥ ମୁଁ ୟୁଜ୍ କଲି, ଠିକ୍ ଠାକ୍ ଚାଲିଲା, କିଛି ଅସୁବିଧା ନାହିଁ। କିନ୍ତୁ ତାପରେ ଆସ୍ତେ ଆସ୍ତେ ପ୍ରୋବ୍ଲେମ୍ ବାହାରିଲା। କ'ଣ ପ୍ରୋବ୍ଲେମ୍? ଅଧାରୁ 10 ମିନିଟ୍ ହେଇଥିବ, ଫୁଟେଜ୍ ଗାୟବ ହେଇଯିବ। ପୁଣି କ୍ୟାମେରା ଅନ୍ କଲେ ମେମୋରି କାର୍ଡ଼ ଏରର୍ ଲେଖାଇବ। ତ ବହୁତ କିଛି ଝାମେଲା, ପୁରା ମୁଣ୍ଡ ଖରାପ ହେଇଯାଇଥିଲା, ବହୁତ ଡରି ଯାଇଥିଲି। ତାପରେ କହିଲି ଛାଡ଼। ତାପରେ କ୍ୟାମେରା ଖରାପ ହେଲା ପରେ ଯାହା ବି ଯାହା ଯାହା ସବୁ ମୋଟୋ ବ୍ଲଗିଂ କରି ସବୁ ମୋବାଇଲରେ କରିଛି ଆଡ଼ଜଷ୍ଟ କରିକି। ଆଉ ନଥିଲା ତ ମୁଁ ଆଉ କ'ଣ କରିପାରିବି? କ୍ୟାମେରା ଖରାପ ହେଲା, କିଛି ବାଟ ନଥିଲା, ତ ବାଧ୍ୟରେ ମୋବାଇଲରେ ମୋଟୋ ବ୍ଲଗିଂ କଲି। ତ ଏଇଟା ବହୁତ ବହୁତ ଖରାପ ଲାଗିଲା ମୋତେ, ବହୁତ ବଡ଼ ବ୍ୟାଡ଼୍ ଏକ୍ସପିରିଏନ୍ସ ଏଇଟା ମୋର।
ତ ନମ୍ବର ଥାର୍ଡ଼ ଡିସଆଡ଼ଭାଣ୍ଟେଜ୍, ମୋର ବ୍ୟାଡ଼୍ ଏକ୍ସପିରିଏନ୍ସ କଥା ଯଦି କହିବେ, ତାହେଲେ ଆପଣ ଏଇ କ୍ୟାମେରାରେ ରେକର୍ଡ଼ ହେଇଥିବା ଭିଡ଼ିଓକୁ ଦୁଇଟା ଉପାୟରେ ମୋବାଇଲକୁ କି ଲ୍ୟାପଟପ୍କୁ ନେଇପାରିବେ। ମେମୋରି କାର୍ଡ଼କୁ ଖୋଲିକି କାର୍ଡ଼ ରିଡ଼ର ଲଗେଇକି ନେଇପାରିବେ, ନହେଲେ ଆପଣ ୱାଇଫାଇ କନେକ୍ଟ କରିକି ତାର ଗୋଟେ ଆପ୍ ଅଛି, ସେଇଟା ଆପଣ ଭିଡ଼ିଓ ଟ୍ରାନ୍ସଫର୍ କରିପାରିବେ। ତ ଯେତେବେଳେ ଆପଣ ଟ୍ରାନ୍ସଫର୍ କରିବେ ୱାଇଫାଇରେ, ତ ବହୁତ ସ୍ଲୋ ହେବ। ସେକେଣ୍ଡ କଥା, ଅଧାରୁ କେଉଁଠି କଟିଯିବ, ତ ହେବନି। ବେଳେବେଳେ ଯେତେବେଳେ ବେଶୀ ଟିକେ ଏମ୍ବିର ଥାଏ, ବେଶୀ ଜିବିର ଥାଏ, ତ ସେତେବେଳେ ହୁଏନି। ତ ଏଇଟା ବହୁତ ଖରାପ ଲାଗେ। ତାପରେ ନମ୍ବର ଫୋର୍ରେ ଯଦି କହିବି ବ୍ୟାଡ଼୍ ଏକ୍ସପିରିଏନ୍ସ, ଏଇଟା ବହୁତ ଓଭର ହିଟିଂ ହୁଏ। ମାନେ ଯେତେବେଳେ କହିଲି କି ଯେତେବେଳେ ଟ୍ରାନ୍ସଫର୍ କରେ ଭିଡ଼ିଓ ମୁଁ ୱାଇଫାଇ ଥରେ, ସେତେବେଳେ ଓଭର ହିଟିଂ ହୁଏ। ଚାର୍ଜ ବସିଲା ବେଳେ ଓଭର ହିଟିଂ ହୁଏ। ଆଉ ଯେତେବେଳେ କହିଲି ଭିଡ଼ିଓ ଅଧାରୁ ଏରର୍ ହେଇଯାଏ, କଟିଯାଏ, ମାନେ ଭିଡ଼ିଓ ହେଉଥିବ, ଅଧାରୁ ମିସିଂ ଏରର୍ ହେଇଯିବ, କଟିଯିବ, ନୋ ମେମୋରି କାର୍ଡ଼ ଦେଖିବ, ତ ସେତେବେଳେ ବି ବହୁତ ହିଟିଂ ହୁଏ। ତ ଓଭର ହିଟିଂ ପ୍ରୋବ୍ଲେମ୍ ପ୍ରବଳ ଅଛି। ତ ଫାଇନାଲି ଇଆଡ଼େ ଆଉ ମୋଟୋ ବ୍ଲଗିଂ କରିବିନି, ଏଇଟା ରହିଗଲା। ତ ଇଏ ଥିଲା ମୋର 4 ମନ୍ଥର କ୍ୟାମେରାର ଏକ୍ସପିରିଏନ୍ସ। ଆକ୍ସନ୍ କ୍ୟାମେରା କହିବାକୁ ଗଲେ ଗୋଟେ ହିଁ ଭଲ, ଯେଉଁଟା ଗୋପ୍ରୋ। ତାପରେ ଆସୁଛି ଏଚ୍ କ୍ୟାମ୍। ତ ଚିପ୍ ପ୍ରାଇସ୍ରେ ଏଇଟା ହିଁ ମୋତେ ମିଳିଥିଲା, ସେଥିପାଇଁ ଆଣିଥିଲି। ଭରସା ଥିଲା, କିନ୍ତୁ କାମ ଦେଲାନି। ଚାଇନା ମାଲ ଯେହେତୁ, ସବୁ ଚାଇନା ଯେହେତୁ ଚିପ୍, ତ ଶସ୍ତାର ହିନସ୍ତା। ତ ଏଇଟା ବି ଗୋଟେ ମୁଁ ଟେଷ୍ଟ କରିବା ପାଇଁ ଆଣିଥିଲି, ପରମାନେଣ୍ଟ ନାହିଁ। ଯଦି ଭିଉଅର୍ସ ମୋର ଯଦି ଡିମାଣ୍ଡ କଲେ କି କ୍ୟାମେରା ଅପଗ୍ରେଡ଼ କର, ତ ନିହାତି କରିବାକୁ ପଡ଼ିବ। ଭିଉଅର୍ସ କହିବା ଆଗରୁ ହିଁ ଇଏ ଦମ୍ ଭାଙ୍ଗିଦେଲା। ଇଏ ବି ଆଉ କେଉଁ ଫ୍ଲିପକାର୍ଟ, ଆମାଜନରେ ବି ସେଲ୍ ହେଉନି ମୁଁ ଯଦି ଦେଖିଲି। ତ ଆପଣ ଯଦି କିଛି ଅଲଗା ଚିପ୍ କ୍ୟାମେରା, ଯେମିତିକି ଆମର ଏସ୍ ଜେ କ୍ୟାମ୍ ହେଲା କି ଆମର ନଏଜ୍ ପ୍ଲେ ହେଲା, ତ ଏମାନଙ୍କୁ ବି ଚୁଜ୍ କରିପାରିବେ। ଇଏ ଆଉ ଆସୁନି ମାର୍କେଟରେ, ବିକ୍ରି ବି ହେଉନି, ବନ୍ଦ ହେଇଯାଇଛି I think production, ମୁଁ ଜାଣିନି ଠିକ୍ସେ। ଆଜିର ଗୋଟେ ଛୋଟିଆ ଏକେନ୍ H9Rର ମୋର ଓନରସିପ୍ ରିଭ୍ୟୁ। ଯଦି ଏଇ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ନିହାତି କହିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାରଣ ଆଗକୁ ଆଗକୁ ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ ଆସୁଛି, ଯେମିତିକି କହି ଆସୁଛି ମୁଁ ସବୁବେଳେ, ଆଉ ଆସିବ ବି। ତ ଆଜି ପାଇଁ ଏତିକି, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଟାଟା।